ଫୁଲ୍ ପାର୍କିଂ ଫଣ୍ଡା। ସପିଂ ମଲ୍, ହସ୍ପିଟାଲଗୁଡ଼ିକରୁ ପାର୍କିଂ ଫି ଆଦାୟ ଉପରେ ବିଡିଏର ରୋକ ପରେ ଏହା ହେଉଛି ସପିଂ ମଲ୍ ମାଲିକମାନଙ୍କର ନୂଆ ଫଣ୍ଡା। ମାନେ ମଲ୍ ଖୋଲୁ ଖୋଲୁ ଲାଗିଯାଉଛି ଫୁଲ୍ ପାର୍କିଂ ବୋର୍ଡ। ଗ୍ରାହକଙ୍କୁ ଭିତରେ ପାର୍କିଂ ପାଇଁ ଛଡ଼ାଯାଉନି, ହେଲେ ଷ୍ଟାଫ୍ମାନଙ୍କୁ ଛଡ଼ାଯାଉଛି। ଏନେଇ ଗ୍ରାଉଣ୍ଡ ଜିରୋରେ ରିଆଲିଟି ଚେକ୍ କରିଛି ନ୍ୟୁଜ୍ 18 ଟିମ୍। ଅନ୍ୟପଟେ ବିଡିଏ ରାଜଧାନୀର 14ଟି ସପିଂ ମଲ୍ ଏବଂ ହସ୍ପିଟାଲକୁ ନୋଟିସ୍ କରିଥିବା ବେଳେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଅଭିଯୋଗର ହେବ ତଦନ୍ତ। ସମୟ ଦିନ 11ଟା। ଏହା ହେଉଛି ସତ୍ୟନଗର ଫୋରମ ମାର୍ଟର ପାର୍କିଂ। ବାହାରେ ବଡ଼ ଅକ୍ଷରରେ ଲଗାଯାଇଛି ପାର୍କିଂ ଫୁଲ୍, ମାନେ ଭିତରେ ପାର୍କିଂ ପାଇଁ ଜାଗା ନାହିଁ। ସେଥିପାଇଁ ଗାଡ଼ି ଚାଳକଙ୍କୁ ଭିତରକୁ ଛଡ଼ାଯାଉନାହିଁ। ହେଲେ ବେଧଡ଼କ ଭାବେ ଭିତରକୁ ଯାଉଛନ୍ତି ମଲ୍ ଷ୍ଟାଫ୍। ଅଭିଯୋଗ କଲେ ବି କେହି ଶୁଣିବାକୁ ନାହାନ୍ତି। ବିଡିଏର ନିର୍ଦ୍ଦେଶ ପରେ କେମିତି ଚାଲିଛି ମଲ୍ ଗୁଡ଼ିକରେ ପାର୍କିଂ ଫି ବ୍ୟବସ୍ଥା, ଏହାର ସ୍ଥିତି ପରଖିଥିଲା ନ୍ୟୁଜ୍ 18 ଟିମ୍। ଭିତରେ ଅନୁଧ୍ୟାନରୁ ଜଣାଗଲା, ପାର୍କିଂ ପାଇଁ ଅଛି ଲମ୍ବା ଜାଗା, ଯେଉଁଠି କେବଳ ଫୋରମ ମାର୍ଟ ଷ୍ଟାଫଙ୍କ ଗାଡ଼ି ପାର୍କିଂ କରାଯାଇଛି। ହେଲେ ଗ୍ରାହକଙ୍କୁ ହତାଶ ହେବାକୁ ପଡ଼ିଛି।
କହିଲେ ଯେ ପାର୍କିଂ ଫୁଲ୍ ଅଛି, ତ ମୁଁ ଅବଷ୍ଟ୍ରକ୍ସନ୍ କଲି, କ'ଣ ଫ୍ରି ପାର୍କିଂ ହେଇଛି ବୋଲି ପାର୍କିଂ ଗୋଟେ ଫୁଲ୍ ଅଛି। କିନ୍ତୁ ସେମାନେ କହିଲେ ନାଇଁ, ଆମର ସବୁବେଳେ ପାର୍କିଂ ଫୁଲ୍, ଆପଣ ନୂଆ ଆସିଛନ୍ତି। ମୁଁ କହିଲି ଆପଣ ଗୋଟେ ଏସ୍ପ୍ଲାନେଟ୍ ଯାଇନାହାନ୍ତି, କେଉଁଠି ଯାଇନାହାନ୍ତି? ନା, ଆମର ଏଠି ଜାଗା ନାହିଁ। ମୁଁ କହିଲି ଜାଗା ନାହିଁ, ଏଠି ଭାଙ୍ଗିକି କରନ୍ତୁ, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଜାଗା ଦେଇଛି ମୁଭ୍ଡ ପାର୍କିଂ ପାଇଁ। କିନ୍ତୁ ସେମାନେ ଆର୍ଗ୍ୟୁମେଣ୍ଟ କଲେ, ମୁଁ ଏଇଠୁ ଆଣିକି ବାହାରେ ରଖିଲି।
ସେଠି ପାର୍କିଂ କରିବା ପାଇଁ ସେ କଣକୁ ଗଲି। ସେଠି ଗଲାବେଳକୁ ପାର୍କିଂ ଫୁଲ୍ ଲେଖା ହେଇଛି। ଆଉ ସେ ସିକ୍ୟୁରିଟି ଗାର୍ଡ଼ ମୋତେ କହିଲେ କି କ'ଣ କି ଏଠି ପାର୍କିଂ ନାହିଁ, କିନ୍ତୁ ଦେଖାଯାଉଥିଲା ପୁରା ଖାଲି ପଡ଼ିଛି ସେପଟେ। ସେ କଣଟାରେ ଲାଷ୍ଟ ଥର ବି ଆସିଥିଲି, ସେ କଣରେ ପାର୍କିଂ କରିଥିଲି। କିନ୍ତୁ ଏଥରକ ସେ ଭିତରକୁ ପଶିବାକୁ ଦେଲେନି। ଏଠି ଆସିକି ପଚାରିଲି ପାର୍କିଂ ଅଛି କି ନାହିଁ, ଏଠି କ'ଣ ପଇସା ନେବେ, କ'ଣ କରିବେ?
ଏଇଟା କେଉଁଥିପାଇଁ କରୁଛି ଆମେ ତ କିଛି ଜାଣିପାରୁନୁ। କେମିତି ମାନେ ଭିତରେ ତ ଜାଗା ଅଛି, ନିହାତି ଭାବେ ତାଙ୍କର ସୌଜନ୍ୟତା ଦୃଷ୍ଟିରୁ ଭିତରେ ରଖିବା କଥା। ତାଙ୍କର କ'ଣ ପ୍ଲାନ୍ ଆମେ କ'ଣ ଜାଣିବୁ?
ସରକାର ତ ନିର୍ଦ୍ଦେଶ ଦେଇଛନ୍ତି ସେମାନେ
ଭିତରେ ପାର୍କିଂ ବିଏମସିର ପୁରା ନିର୍ଦ୍ଦେଶ ପୁରା ଅଛି।
କେବଳ ଏହି ଗୋଟିଏ ମଲ୍ ନୁହେଁ, ରାଜଧାନୀରେ ଏଭଳି ଏକାଧିକ ସ୍ଥାନରେ ଆଦାୟ ହେଉଛି ବେଆଇନ ପାର୍କିଂ ଫି। ଜାଣି ଜାଣି ବାହାରେ ଲଗାଯାଉଛି ଫୁଲ୍ ପାର୍କିଂ। ଅଭିଯୋଗ ଆଧାରରେ ବିଡିଏ ମଧ୍ୟ 14 ସପିଂ ମଲ୍ ଓ ହସ୍ପିଟାଲକୁ ନୋଟିସ୍ କରିଛି। ହେଲେ ସାମାଜିକ କର୍ମୀଙ୍କ ମତରେ ସରକାରୀ ନିୟମକୁ ଫୁ କରିବା ପାଇଁ ଏହା ଏକ ବ୍ୟବସ୍ଥା। ଏଥିପାଇଁ ନିୟମକୁ କଡ଼ାକଡ଼ି କରାଯିବା ଜରୁରୀ। ହେଲେ ବିଭାଗୀୟ ମନ୍ତ୍ରୀଙ୍କ ଉତ୍ତର, ଅଭିଯୋଗର ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ।
ଏମାନେ ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି କେମିତି ପଇସା ଆଦାୟ କରାଯାଇପାରିବ। ସେଥିପାଇଁ କେଉଁଠି ଲେଖି ଦେଉଛନ୍ତି ପାର୍କିଂ ଫୁଲ୍, କେଉଁଠି ପଇସା ନେଉଛନ୍ତି, ରିସିପ୍ଟ ଦେଉନାହାନ୍ତି। ଏସବୁ ସମସ୍ୟା କଣ୍ଟିନ୍ୟୁ ଲାଗିକି ରହିଛି। ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ପୋଲିସକୁ ଦାୟିତ୍ୱ ଦିଆଯାଉ, ଯେଉଁଟାକି ପ୍ରତ୍ୟେକ ଜାଗାରେ ରେଡ୍ ହେବା ସହିତ ଆଇନ ଅନୁଯାୟୀ ସମସ୍ତ ଦଣ୍ଡିତ ହେଲେ ଯାଇ ତାପରେ ଏ ଜିନିଷ ଫ୍ରିରେ ହେଇ ରଖିପାରିବେ ଲୋକ।
ଯଦି କୌଣସି ଜାଗାରେ ସେଇ ବିଲ୍ଡିଂ ଭିତରେ ସେମାନେ ପାର୍କିଂ ଫିସ୍ ଆଦାୟ କରୁଥିବେ, ସେ କଥା ଆମ ଦୃଷ୍ଟିକୁ ଆସିବ, ତାହେଲେ ଆମେ ତୁରନ୍ତ ତାକୁ ଅନୁଧ୍ୟାନ କରିକି ଦେଖିବୁ କି ଯେମିତି ସେମାନେ ବିଲ୍ଡିଂ ଭିତରେ ଇଣ୍ଟରନାଲ୍ ପାର୍କିଂ ଯେଉଁ ଜାଗା ଅଛି, ସେଠୁ ଯେମିତି ସେମାନେ ପାର୍କିଂ ଫିସ୍ ଆଦାୟ କରିପାରିବେ ନାହିଁ।
କେବଳ ଯୋଜନା ନୁହେଁ, ଏହାର କାର୍ଯ୍ୟକାରିତା ଉପରେ ବିଭାଗ ଗୁରୁତ୍ୱ ଦେବା ଦରକାର ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।